ଫ୍ରେଣ୍ଡସ୍, ମୁଁ ଶୋଇଛି, ଭଲ ଲାଗୁନି ଆଜି। ରାତିରେ ବାର୍ଥଡ଼େ ଯାଇକି, ବାର୍ଥଡ଼େ ପାର୍ଟି ଯାଇକି ଯେଉଁ ଅବସ୍ଥା ଆଉ କୁହନି। ରାତି 11ଟା ବେଳକୁ, 11ଟା ନାହିଁ, ଆସିଲୁ 12:30ରେ ଆସିଲୁ। ମୋ ବଡ଼ ଝିଅ କି ମୋ ବାବା ଶୋଇ ପଡ଼ିଥିଲେ। ଆମେ ଆସିକି କବାଟ ବାଡ଼େଇଲୁ କାଲି। ଆଉ ଓଲୋ ମା, କି କଷ୍ଟ! ରାତି ତମାମ କେତେ ହଇରାଣ, କେତେ କ'ଣ ତାଙ୍କ ପାଟି। ଏମିତି ବାର୍ଥଡ଼େ ପାର୍ଟି ଗୁଡ଼ାକ ମୁଁ କୁଆଡ଼େ ଯିବାକୁ ଭଲ ଲାଗୁନି ଏଇଥିପାଇଁ, କାରଣ ବହୁତ ଲେଟ୍ ହେଇଯାଇଥିଲା ରାତି। ଖାଇସାରିଲୁ ଆମେ 11ଟା, 11:30ରେ। ସରି ଫ୍ରେଣ୍ଡସ୍, ଖାଇସାରିଲୁ ଆମେ 11:30ରେ। 11:30ରେ ଖାଇଲୁ। ଆଉ ବାବୁଆଙ୍କ ସବୁ ଖାଇଲା ବେଳକୁ 12ଟା। ଆଉ 12ଟା ତାଙ୍କ ସବୁ ତାଙ୍କ ଷ୍ଟାଫ୍ ଗୁଡ଼ାକ ସବୁ ଆସିଥିଲେ ତ, ଷ୍ଟାଫ୍ ମାନେ ଖାଇଲେ, ଇଏ କଲେ, ତାପରେ ସବୁ ଆଉ ମିଶିକି ଇଏ କଲା ବେଳକୁ ଟାଇମ୍ ହେଇଗଲା। ଆଜି ନିଦ ବି ଭାଙ୍ଗିଲେନି ମୋ ପିଲା ଯାକ। ସ୍କୁଲ ଯିବା ପାଇଁ ତାଙ୍କୁ ରେଡ଼ି କରିବା ପାଇଁ ଆଜି ଟିଫିନ୍ କିଛି ବନେଇ ଦେଇନି, କିଛି ଟିଫିନ୍ ବନେଇନି, କିଛି ନାହିଁ। ସେମାନେ ଆଜି ମୋ ସାନ ଝିଅ ଟିଫିନ୍ ବିସ୍କୁଟ୍ ନେଇକି ଗଲା। ଆଉ ବଡ଼ ଝିଅ ତ ତାର ଆଜି ଟିଫିନ୍ ଗଲାନି, ତାର 10ଟାରେ ପଳେଇ ଆସିବ। ତାର ଏକ୍ଜାମ୍ ଅଛି ଆଜି, ଗୋଟେ ଅଛି, EVS ଅଛି। ସେ EVS ସରିଲା ପରେ 10ଟା ବେଳକୁ ସରିଯିବ। 10ଟା ବେଳ ସରିଲେ ପଳେଇ ଆସିବ ସେ। ସେଇଠି ଆଉ କିଛି ଟିଫିନ୍ ନେବିନି ମାମି ବୋଲି ନେଲାନି। ଏବେ ବାବା ଆଜି ପଳେଇଲେ ଆମର, ଆସିବେ ଆଉ ଏ ଭିତରେ ଆଉ ଆସିବେନି। ଆଉ ଆସିଲେ କେବେ କାମ ଥିବ, ମେଡ଼ିକାଲ ଟିକେ ଦେଖେଇବାର ଥିଲା ଯେ ଦେଖେଇ। କି ଡ୍ୟାନ୍ସ ଲୋ ମା, ସେ ବାର୍ଥଡ଼େ ଆଉ କହନି। ତାଙ୍କ କେତେ ଡ୍ୟାନ୍ସ, କେତେ କ'ଣ କଲେ। ଆମେ ଖାଲି ଅନେଇକି ବସିଥିବାଟା ହେଲା। ଆଉ ଏମିତି ହେଇକି ମୁଁ କହିଲି, ନାଇଁ ଚାଲ ପଳେଇବା, 12ଟା ହେଲାଣି, ପୁଣି ସକାଳେ ଉଠିବାକୁ ପଡ଼ିବ। କହୁ କହୁ ମାଲୋ କେତେ ହାଇ ମାରୁଛି। ଆଉ ଉଠିବାକୁ ପଡ଼ିବ ହେଲେ କ'ଣ କରିବା।
ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ସିଏ ତ ଯାଇଛନ୍ତି ଗାଡ଼ିରେ ଟିକେ ବ୍ରେକ୍ଟା ଟାଇଟ୍ ହେଇଯାଉଛି ବୋଲିକି ବ୍ରେକ୍ ଭଲ କରିବାକୁ ଯାଇଛନ୍ତି ଗ୍ୟାରେଜକୁ। ଆଉ ମୁଁ ତ ଆଜି କିଛି ବ୍ଲଗ୍ ବି ବନେଇନି। ଯାହା ଏ ବାର୍ଥଡ଼େକୁ ଯାଇଥିଲୁ, ସେ ଝିଅଙ୍କର ବାର୍ଥଡ଼େକୁ ଯାଇଥିଲୁ, ସେ ବାର୍ଥଡ଼େ ପାର୍ଟିର ବ୍ଲଗ୍ଟାକୁ ଆଜି ଏଇଠି ଆଡ଼୍ କରିଦେବି। ଆପଣଙ୍କୁ ଯଦି ଭଲ ଲାଗୁଛି ବୋଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ।
Happy birthday, happy birthday, happy birthday.
ବେଲୁନ ତମେ ରଖିଦେଲ, ବେଲୁନ ପାଇଁ ଝଗଡ଼ା ହଉଛି।
ବେଲୁନ ଉପରେ ଏତେ ଝୁଲିଛି ଯେ।
ହାଇ କର।
ହାଇ।
ବାଏ କର, ବାଏ କର, ବାଏ କର।
ମୁଁ ଦେଇଦଉଛି। କାଁ ଯେ?
ହଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଯଦି ଦବାଇ ଦେବେ, ଆପଣଙ୍କ ପାଖରେ ଯାହା ଭିଡ଼ିଓ ପକାଉଛି ନୋଟିଫିକେସନ୍ ଆପଣଙ୍କୁ ଯାଇକି ପହଞ୍ଚିଯିବ। ଆଉ।